ଋଣ ନାଁରେ ମହାଘୋଟାଲା, ଚାଷୀଙ୍କ ନାଁରେ କଲେ ଟଙ୍କା ଆତ୍ମସାତ। ଧାମନଗର ସେବା ସମବାୟ ସମିତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଚାଷ ବାବଦକୁ ନେଉଥିବା ଋଣକୁ ନେଇ ଦେଖାଦେଇଛି ବିବାଦ। ଚାଷୀଙ୍କ ଖାତା ଏବଂ ଚେକ୍ ସୋସାଇଟିର ସଦସ୍ୟଙ୍କ ପାଖରେ ଥିବାବେଳେ ଡୁପ୍ଲିକେଟ୍ ସାଇନ୍ କରାଇ ନେଇଗଲେ ଟଙ୍କା। ଏପରି ଅନେକ ଅଭିଯୋଗ ଆଣିଲେ ଧାମନଗର ବ୍ଲକର ଚାଷୀମାନେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଭାସ୍କର ସ୍ୱାଇଁ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଚାଷ ପାଇଁ 8,000 ଟଙ୍କା ଲୋନ୍ ନେଇଥିଲେ। ବ୍ୟକ୍ତି ଜଣକ କହିବା ଅନୁଯାୟୀ, ସେମାନେ ଡୁପ୍ଲିକେଟ୍ ସାଇନ୍ କରି 60,000 ଟଙ୍କା ଉଠାଇ ବର୍ତ୍ତମାନ ସୁଦ୍ଧା 1,04,000 ଟଙ୍କା କରିଦେଇଛନ୍ତି। ସେହିପରି ଅନ୍ୟ ଜଣେ ଚାଷୀ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ସେ 5,000 ଟଙ୍କା ଋଣ ନେଇଥିବା ବେଳେ ସେମାନେ 51,000 ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି।
ଆସିନି ସୋସାଇଟି ଲୋନ୍ ମୋତେ 5,000 ଟଙ୍କା ମୂଳ ପଇସା ଦେଇଛନ୍ତି। 5,000 ଟଙ୍କାର ସେ ତାଙ୍କର 51,000 ଟଙ୍କା ମୂଳ ପଇସା ସିଏ ତାଙ୍କର ନେଇକି ତାଙ୍କର ଖାଇଛନ୍ତି, ଆମେ ଜାଣିନୁ। ତାଙ୍କ ପାଖରେ ବହି, ତାଙ୍କ ପାଖରେ ସବୁ ଚେକ୍ ଫେକ୍ କିଛି ନାହିଁ ଆମ ପାଖରେ।
ଆପଣ ପାଉନାହାନ୍ତି?
ଆମେ ଜାଣିବାର ମାଗିନୁ ଯେତେବେଳେ ଆମକୁ ଏଇ 4-5 ଦିନ ହେଲା ଦେଇଛନ୍ତି।
ସେ ପଇସାଟା 51,000 କିଏ ଭରିବ? ତମେ ଭରିବ ନା?
ମୁଁ କାହିଁକି ଭରିବି? ମୁଁ ତ ଜମା 5,000 ଟଙ୍କା ଖାଇଛି, ମୁଁ 51,000 ଟଙ୍କା କ'ଣ ଦେମି? ଆଉ ସୁଧ ଫୁଦ କେତେ ବଢ଼େଇ କରିଛି ମୁଁ ଆଉ କହିପାରିବିନି। ମୁଁ ତ ମୂଳ ପାଇନାହିଁ, ମୁଁ ସୁଧ କଥା କାହିଁକି ଧରିତେ ଯିବି? ମୁଁ ଧରିମିନି ସୁଧ। ମୁଁ ତ ମୂଳ ଜମା 5,000 ନେଇଛି, ମୁଁ 51,000 କାହିଁକି ଦେବି?
କିନ୍ତୁ ଦେଖିଲା ବେଳକୁ ଖାତାରେ
ଖାତା ତା କତିରେ ସବୁ ଥିଲା ପା। ଆମେ ଟିକେ ଖବର ପାଇବାର ତାକୁ ଯାଇକି ଧମକ ଆଣିଲୁ, ଏଇ 4-5 ଦିନ ହେଲା ନାହିଁ।
ଆପଣ କେବେ ପାଇଲେ?
ବର୍ତ୍ତମାନ ସେଇ ଲୋକ ଯିଏ ମାନେ କମ୍ପ୍ଲେନ୍ କରିଛନ୍ତି, ସିଏ ନିଜେ ହିଁ ନେଇଛନ୍ତି। କାରଣ ଆମ ରେକର୍ଡ଼ର ଆଗରୁ ମାନୁଆଲି ଚାଲୁଥିଲା, ମାନୁଆଲି ରେକର୍ଡ଼ରେ ତାଙ୍କର ସିଗ୍ନେଚର ଇଏ ରହିଅଛି। ନା, ବ୍ୟାଙ୍କ ଚେକ୍ ସବୁ ତାଙ୍କ କତିକି ଯାଏ, ବହି ଆଉ ଚେକ୍ ତାଙ୍କ କତିକି ଯାଏ। ଆଉ ଯେଉଁଟା କହିଲେ ଉଠାଣ ହେଉଛି ଚେକ୍ ୱାଇଜ୍, ଆଗରୁ ମାନୁଆଲି, ସେ ଚେକ୍ ସବୁ 17 ନମ୍ବର ସହିତ ବ୍ୟାଙ୍କରେ ଆଭେଲେବୁଲ୍ ଥିବ, ତା କପି ପାଇପାରିବେ।
ତ ଆପଣ ବର୍ତ୍ତମାନ ସହଯୋଗ କରିବେ ବ୍ୟାଙ୍କକୁ ଯାଇ ତାଙ୍କ ସହିତ?
ତା ମୋତେ ଏଇଖିଣା 31 ତାରିଖ ପର୍ଯ୍ୟନ୍ତ ଟିକେ ଇଏ ରହୁଛି, ପ୍ରଧାନମନ୍ତ୍ରୀ ଫସଲ ଆଉ ଇଏ ଧାନ ଇଏ ପାଇଁ 31 ତାରିଖ ପରେ ଆପଣଙ୍କୁ ଟାଇମ୍ ଦେଇପାରିବି।
ସେହିପରି ଅନେକ ଅଭିଯୋଗ ଦେଖିବାକୁ ମିଳିଛି ଧାମନଗର ସେବା ସମବାୟ ସମିତିରେ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।